କ୍ରିକେଟରଙ୍କ ଘର ଜାଳିଦେଲେ ଆନ୍ଦୋଳନକାରୀ। ତେଜୁଛି ଏଇଭଳି ବାଂଲାଦେଶର ହିଂସା। ସେପଟେ ବାଂଲାଦେଶରେ କ୍ଷମତା ପରିବର୍ତ୍ତନ ଘଟିସାରିଛି। ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ି ପଳାୟନ କରିଛନ୍ତି। ସେନା କ୍ଷମତା ହାତକୁ ନେଇସାରିଛି, କିନ୍ତୁ ହିଂସା ଥମିବାର ନାଁ ନେଉନି। ତେବେ ବାଂଲାଦେଶରୁ ଆସିଥିବା ଖବର ଅନୁସାରେ ବିକ୍ଷୋଭକାରୀଙ୍କ ଟାର୍ଗେଟରେ କେବଳ ଆୱାମୀ ଲିଗ୍ର ନେତା ନାହାନ୍ତି, ସେମାନଙ୍କ ଟାର୍ଗେଟରେ ରହିଛନ୍ତି କ୍ରିକେଟର ଓ ହିନ୍ଦୁ ଧର୍ମୀୟ ସ୍ଥଳୀ। ସୋସିଆଲ ମିଡିଆରେ ସେୟାର ହେଉଥିବା ଚିତ୍ର ଅନୁସାରେ ବାଂଲାଦେଶୀ ହିନ୍ଦୁଙ୍କ ସୁରକ୍ଷାକୁ ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ହିନ୍ଦୁ କ୍ରିକେଟର ଲିଟନ ଦାସଙ୍କ ଘରକୁ ଏବେ ଜାଳି ଦେଇଛନ୍ତି ବିକ୍ଷୋଭକାରୀ। ବାଂଲାଦେଶୀ କ୍ରିକେଟରଙ୍କ ଘରକୁ ଏଇଭଳି ଭାବରେ ଟାର୍ଗେଟ କରିଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଚିତ୍ରରେ ଦେଖିବାକୁ ମିଳିଛି ଯେ ଦୁଇଟି ଘର ଜଳୁଛି। ଏହା ମଧ୍ୟରୁ ଗୋଟିଏ ଘର ୱିକେଟ କିପର ଲିଟନ ଦାସଙ୍କର ହୋଇଥିବା ବେଳେ ଅନ୍ୟଟି ପୂର୍ବତନ କ୍ରିକେଟର ମସରଫି ମୋର୍ତଜାଙ୍କ ବୋଲି ଜଣାପଡ଼ିଛି। ତେବେ ଏନେଇ ଅଧିକାରୀଙ୍କର କୌଣସି ବୟାନ ଆସିନାହିଁ। ସେପଟେ ବାଂଲାଦେଶ କ୍ରିକେଟ ବୋର୍ଡକୁ ମଧ୍ୟ ନିଜ କ୍ରୀଡ଼ା ସୂଚୀରେ ପରିବର୍ତ୍ତନ ଆଣିବାକୁ ପଡ଼ିଛି। ଦଙ୍ଗାର ଶିକାର ହୋଇଛନ୍ତି କ୍ରିକେଟର। ବାଂଲାଦେଶ କ୍ରିକେଟ ବୋର୍ଡ ଅଗଷ୍ଟ 5 ତାରିଖ ଦିନ ଏକ ବୟାନ ଜାରି କରିଛି ଯେ ବାଂଲାଦେଶ ଏ ଟିମ୍ର ପାକିସ୍ତାନ ଗସ୍ତ କାର୍ଯ୍ୟକ୍ରମରେ ପରିବର୍ତ୍ତନ କରାଯାଇଛି। ବାଂଲାଦେଶ ଏ ଟିମ୍ ଅଗଷ୍ଟ 6ରେ ପାକିସ୍ତାନ ଯିବାର ଥିଲା। ଏହି ଗସ୍ତରେ ବାଂଲାଦେଶୀ ଟିମ୍ ପାକିସ୍ତାନ ଏ ଟିମ୍ ବିପକ୍ଷରେ ଦୁଇଟି ଟେଷ୍ଟ ଓ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବାର ଥିଲା। କିନ୍ତୁ ଏବେ ସେ କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।